ଓମ୍ ଶାନ୍ତି। ଅମୃତଧାରାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆଜିର କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ଭବିଷ୍ୟତ ଦର୍ଶନ ଏବଂ ଭାଗ୍ୟ ଦର୍ଶନ। ଏହି ସଂସାର ଏକ ଖେଳ ପଡ଼ିଆ। ଆମେ ସମସ୍ତେ ଜଣେ ଜଣେ ଖେଳାଳି। ଖେଳାଳିର ଲକ୍ଷ୍ୟ ଥାଏ କିପରି ସେ ସଫଳତାକୁ ପ୍ରାପ୍ତ କରିବ, ପ୍ରଥମ ସ୍ଥାନ ଅଧିକାର କରିବ। ଠିକ୍ ସେଇଭଳି ଆମେ ସମସ୍ତେ ଜୀବନଯାତ୍ରା ରୂପୀ ଖେଳରେ ଆଗେଇ ଚାଲିଛେ। ତ ଜୀବନରେ କିପରି ସଫଳତା ଲାଭ କରିବା, ସମାଜରେ ସମ୍ମାନନୀୟ ଯୋଗ୍ୟ ହେବା, ଯେମିତି ଖେଳରେ କିଏ ହାରି ଯାଇଥାଏ ତା ମନରେ ନିରାଶ ଦୁଃଖ ଜନ୍ମ ନେଇଥାଏ, ଠିକ୍ ସେଇଭଳି ଏ ଜୀବନଯାତ୍ରା ରୂପ ଖେଳରେ ଯଦି ଆମେ ଅସଫଳତା ପ୍ରାପ୍ତ କରିଥାନ୍ତି, ଆମ ମନରେ ମଧ୍ୟ ଦୁଃଖ, ଅଶାନ୍ତି, ନିରାଶ, ଉଦାସ ଆସିଥାଏ। ତେଣୁ ଆମେ ସେ ସଫଳତା ପ୍ରାପ୍ତି କରିବା ପାଇଁ ଚିନ୍ତିତ ଥାନ୍ତି, ଯଦି ମୁଁ ଏମିତି ବାରମ୍ବାର ଅସଫଳତାକୁ ଲାଭ କରିବି, ଭବିଷ୍ୟତ କ'ଣ ହେବ ମୋର? ଏ ଭବିଷ୍ୟତ ଚିନ୍ତା ଆମ ମନରେ ଗଭୀର ଆଲୋକପାତ କରିଥାଏ। ସଂସାର ପ୍ରତ୍ୟେକ ବ୍ୟକ୍ତି ତାର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଚେଷ୍ଟିତ ଥାଏ। ସେ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ବା ଭବିଷ୍ୟତ ବିଷୟରେ କିଛି ଜାଣିବା ପାଇଁ ଆମେ କର୍ମକୁଣ୍ଡଳୀ, ଜନ୍ମ ବା ଜାତକ ପତ୍ର, ହସ୍ତରେଖା, ରାଶିଫଳ ବ୍ୟବହାରରେ ଆଣିଥାନ୍ତି। ଆ ମାଧ୍ୟମରେ ଆମେ ଜ୍ୟୋତିଷ ମହାଶୟମାନଙ୍କ ପାଖରେ ଭିଡ଼ ଜମାଇଥାନ୍ତି। ଯଦି ଜଣଙ୍କ ପାଖରେ ଆମ ମନ ନ ବୁଝିଲା, ତେବେ ଅନେକ ପାଖକୁ ଦୌଡ଼ିଥାନ୍ତି। ସେମାନେ ମଧ୍ୟ ଆମର ମନର ବ୍ୟଗ୍ର ଦେଖି ଆମ ମନକୁ ସୁହାଇଲା ଭଳି କିଛି କହିଥାନ୍ତି। ହୁଏତ କିଛି କଥା ଆମ ମନକୁ ପାଇଥାଏ, କିଛି କଥା ଆମ ମନରେ ପ୍ରଶ୍ନ ଉପୁଜାଇଥାଏ। ସାଧାରଣତଃ ଆମର ପଡ଼ୋଶୀମାନଙ୍କ ସହିତ କୌଣସି ଝଗଡ଼ା ଉପୁଜିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ, କାହାର କାହାର ପିଲା ପରୀକ୍ଷାରେ ଉଚ୍ଚ ସ୍ଥାନ ଲାଭ କରିବା ପାଇଁ, କେହି କେହି ପୁତ୍ର ସନ୍ତାନ ଇଚ୍ଛାରେ ମଧ୍ୟ ଯାଇଥାନ୍ତି। କିନ୍ତୁ ଆମେ ଗୋଟିଏ କଥା ଦେଖିବା, ଭବିଷ୍ୟତ ପାଇଁ ଆମେ ଯେତେ ବ୍ୟଗ୍ର, ଆମ ବର୍ତ୍ତମାନକୁ ଆମେ ଏତେ ଧ୍ୟାନ ଦେଇନଥାନ୍ତି। ଆମେ ଭାବିଥାନ୍ତି ଅତୀତ ତ ଚାଲିଗଲାଣି, ବର୍ତ୍ତମାନ ତ ଏବେ ପଳେଇବ, କିନ୍ତୁ ଭବିଷ୍ୟତ ଯଦି ମୋର ଭଲ ନ ହେବ ମୁଁ କ'ଣ କରିବି? ତେଣୁ ଭବିଷ୍ୟତ ପାଇଁ ଚିନ୍ତା ମୋର। କିନ୍ତୁ ବର୍ତ୍ତମାନ ହେଉଛି ଭବିଷ୍ୟତର ମୂଳଦୁଆ। ଯଦି ବର୍ତ୍ତମାନକୁ ଆମେ ଠିକ୍ ନ କରିବା, ବର୍ତ୍ତମାନ ଶ୍ରେଷ୍ଠ ପୁରୁଷାର୍ଥ ବା କର୍ମ ନ କରିବା, ତ ଭବିଷ୍ୟତ ଠିକ୍ ହେବ କିପରି?
ସେଥିପାଇଁ କୁହାଯାଏ, past is history, future is mystery, କିନ୍ତୁ ପ୍ରେଜେଣ୍ଟ is gift. ଏ ବର୍ତ୍ତମାନର ପ୍ରତ୍ୟେକ ସେକେଣ୍ଡକୁ ଆମେ ସୁଧାରି ଚାଲିବା ତ ଭବିଷ୍ୟତ ହିଁ ଆମର ସୁଧୁରି ଯିବ। ଯଦି ବର୍ତ୍ତମାନ ଆମେ ସୁଖ ଶାନ୍ତିରେ ବିତେଇବା, ଭବିଷ୍ୟତ ହିଁ ଆମର ସୁଖ ଶାନ୍ତି ବା ଉଜ୍ଜଳ ହେବ। ଯଦି ବର୍ତ୍ତମାନକୁ ଆମେ ଧ୍ୟାନ ନ ଦେବା, ଭବିଷ୍ୟତ କିଛି କରିପାରିବାନି। ଯେମିତି ମଞ୍ଜି ନ ବୁଣିଲେ ଫସଲ କାଟିବା ଅସମ୍ଭବ, ଠିକ୍ ସେଇଭଳି ବର୍ତ୍ତମାନରେ ଶ୍ରେଷ୍ଠ କର୍ମ ନ କରିବା, ଭବିଷ୍ୟତ ଆଶା କରିବା ହିଁ ବୃଥା। ଆହୁରି ଆମକୁ ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ଜାଣିବା ଦରକାର ଯେ ଭବିଷ୍ୟତର ସୀମା କେତେ ପର୍ଯ୍ୟନ୍ତ। ଆମର ବର୍ତ୍ତମାନ ଠାରୁ ଗୋଟେ ଘଣ୍ଟା ବି ଆମ ପାଇଁ ଭବିଷ୍ୟତ, ମାସଟିଏ ମଧ୍ୟ ଭବିଷ୍ୟତ, ଏ ମନୁଷ୍ୟ ଜନ୍ମ ଅନ୍ତ ଯେ ପର୍ଯ୍ୟନ୍ତ ସେ ବି ତା ପାଇଁ ଭବିଷ୍ୟତ, ଆଉ ଯେଉଁ ଜନ୍ମ ବାଇ ଜନ୍ମ ବି ଆମର ଭବିଷ୍ୟତ। କିନ୍ତୁ କେଉଁ ଭବିଷ୍ୟତକୁ ଆମେ ସୁଦୃଢ଼ କରିବା ପାଇଁ ଏତେ ବ୍ୟଗ୍ର, ତାହା ଆମେ ବୁଝିନଥାନ୍ତି। ଭବିଷ୍ୟତ ଭବିଷ୍ୟତ। ଜଣେ ହାଇସ୍କୁଲ ଛାତ୍ର, ତା ଚିନ୍ତା ରହୁଛି ଯେ ମୁଁ କେମିତି ମେଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇବି। ଏଇ ସୀମିତ ଭବିଷ୍ୟତକୁ ଆଖି ଆଗରେ ରଖି ସେ ଖାଇବା ପିଇବା ଭୁଲି ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ୁଛି। ବାପ ତାର ପିଲାର ଭବିଷ୍ୟତକୁ ଲକ୍ଷ୍ୟ ରଖି ସେ ଦିନ ରାତି ଖଟି ପିଲାକୁ ମଣିଷ କରୁଛି, ତା ପାଇଁ ଘର ବାଡ଼ି ଜମିବାଡ଼ି କରୁଛି। ଏଇ ଜନ୍ମରେ ଯାହା କଲି ଭବିଷ୍ୟତ ଜନ୍ମରେ କିନ୍ତୁ ପାଇବି, ତା ପାଇଁ ମଧ୍ୟ କେହି କେହି ବିଶ୍ୱାସ ରଖିଛନ୍ତି। ଯଦି ବିଦ୍ୟାଳୟଟି ଖୋଲିଦେବି ନା, ମୋର ଭବିଷ୍ୟତ ଜନ୍ମରେ ବହୁତ ଭଲ ପାଠ ହେବ। କେହି ଭାବୁଛନ୍ତି ହସ୍ପିଟାଲ ଖୋଲିଦେବି ଏ ଜନ୍ମରେ ଲୋକମାନଙ୍କର ସେବା ହେବ, ଯାହାର ପରିଣାମ ସ୍ୱରୂପ ଭବିଷ୍ୟତ ଜନ୍ମରେ ମୋତେ ରୋଗ ବୈରାଗରୁ ମୁକ୍ତି ମିଳିବ। କେହି କେହି ଭାବୁଛନ୍ତି ଧର୍ମଶାଳା ଖୋଲିଦେଲେ ଭବିଷ୍ୟତ ଜନ୍ମରେ ମୁଁ ସାହୁକାର ହେବି। କେହି ମନ୍ଦିର ଖୋଲୁଛି ତ ଭାବୁଛି ମୋ ଭବିଷ୍ୟତ ଜନ୍ମରେ ସମ୍ମାନୀୟ ପୂଜନୀୟ ହେବି। ତ କହିବାର ଅର୍ଥ, ସମସ୍ତଙ୍କ ଦୃଷ୍ଟିକୋଣରେ ଭବିଷ୍ୟତ ଅଲଗା ଅଲଗା। ତ ଏଇ ଭବିଷ୍ୟତକୁ ଆମେ ଦେଖିବା, ଅର୍ଥାତ୍ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ଯେ ଭବିଷ୍ୟତ ବର୍ତ୍ତମାନ କିଭଳି ବନେଇବା ଆମେ ଦରକାର। ତା ସହିତ ରହୁଛି ଭାଗ୍ୟ, ଭବିଷ୍ୟତର ଭାଗ୍ୟ। ଯଦି ବର୍ତ୍ତମାନ ଭାଗ୍ୟକୁ ଆମେ ନ ସୁଧାରିବା ତ ଭବିଷ୍ୟତରେ ଭାଗ୍ୟ ଶ୍ରେଷ୍ଠ କିଭଳି ହେବ? ତେଣୁ ଆମେ ଭାଗ୍ୟ ସହିତ କର୍ମର ଦର୍ଶନକୁ ଜାଣିବା ଦରକାର। ଭାଗ୍ୟକୁ ଶ୍ରେଷ୍ଠ କରିବାକୁ ହେଲେ ଆମକୁ କର୍ମ କରିବାକୁ ପଡ଼ିବ। ଶ୍ରେଷ୍ଠ କର୍ମ ଆଧାରରେ ଶ୍ରେଷ୍ଠ ଭାଗ୍ୟ ବନିବ। ତ ଭଗବାନ ଆମକୁ ହାତ ଦେଇଛନ୍ତି କର୍ମ କରିବା ପାଇଁ, ଚକ୍ଷୁ ଦେଇଛନ୍ତି ଦେଖିବା ପାଇଁ, ଯେ ମୁଁ କି କର୍ମ କରୁଛି, ଏଥିରେ ମୋର କି ଭାଗ୍ୟ ତିଆରି ହେବ। ଯଦି କର୍ମକୁ ପ୍ରାଧାନ୍ୟ ନ ଦେବି, କେବଳ ଭାଗ୍ୟକୁ ପ୍ରାଧାନ୍ୟ ଦେବା ହିଁ କୁହୁଡ଼ିରେ ପହଁରିବା ସହିତ ସମାନ। ତେଣୁ ଭବିଷ୍ୟତରେ ଭାଗ୍ୟକୁ ଶ୍ରେଷ୍ଠ ବନେଇବା ମାନେ ବର୍ତ୍ତମାନ ପ୍ରତ୍ୟେକ କର୍ମ କରି ଭଗବାନଙ୍କୁ ଚିନ୍ତନ କରି ପ୍ରତି ସେକେଣ୍ଡକୁ ବିଶ୍ୱ କଲ୍ୟାଣାର୍ଥେ ଶୁଭଭାବନା ଶୁଭକାମନା ଆଧାରରେ କରିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁ କର୍ମରେ ସମାଜର କଲ୍ୟାଣ ହେଉଥିବା ଆବଶ୍ୟକ, ସେଭଳି କର୍ମ କରିବା ଆମର ଜରୁରୀ। ତେଣୁ ଭାଗ୍ୟ କହିଲେ ବୁଝୁଛେ ଯେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବା, ହସ ଖୁସିରେ ଜୀବନ ବିତେଇ ଦେବା। ଏତିକି ହେଇଗଲେ ମୁଁ ଭାବୁଛି ମୋ ଭାଗ୍ୟ ବହୁତ ଭଲ ଅଛି, ମୋ ଜୀବନ ଦୁଃଖ ନାହିଁ, ଶୋକ ନାହିଁ, ରୋଗ ନାହିଁ। ମୋ ଜୀବନରେ ନାହିଁ ତ ଅନ୍ୟମାନଙ୍କ ଜୀବନରେ ମୁଁ କେତେ ସୁଖ ଆଣିପାରିଲି, ଅନ୍ୟମାନଙ୍କ ମୁଖରେ କେତେ ହସ ଫୁଟେଇ ପାରିଲି, ଅନ୍ୟମାନଙ୍କୁ କେତେ ଆନନ୍ଦ ପ୍ରଦାନ କରିପାରିଲି, ତାହା ମଧ୍ୟ ଭାଗ୍ୟ ଦେଖିବା ଦରକାର। କାରଣ ଇଂଲିଶରେ ଭାଗ୍ୟକୁ ଆମେ କହୁଛେ ଲକ୍, LUCK, L ମାନେ ଲଭ୍। ଯଦି ଆମ ଭିତରେ ପାରସ୍ପରିକ ସ୍ନେହ ପ୍ରେମ ନାହିଁ ତ ଖୁସି ତ ଆସିବନି। ତେଣୁ ଯାହା ଭାଗ୍ୟ ଶ୍ରେଷ୍ଠ ତା ଜୀବନରେ ଅନ୍ୟକୁ ଭଲ ପାଇବା ଶିଖିବା ଦରକାର। ତାପରେ ଅଛି you, universal brotherhood. ଆମେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେବା ଦରକାର, ସମସ୍ତଙ୍କୁ ଭାଇ ଭଉଣୀ ସ୍ନେହ ଦେଖିବା ଦରକାର ଯେ ସମସ୍ତେ ଆମେ ଭଗବାନଙ୍କ ସନ୍ତାନ, ସମସ୍ତେ ଆମେ ଆପସରେ ଭାଇ ଭଉଣୀ। ଯଦି ଇଏ ଜିନିଷ ଆମ ଭିତରେ ହେବ, ଆମ ଭିତରେ ଲଢ଼େଇ ଝଗଡ଼ା ମାଡ଼ ପିଟ ହିଂସାବାଦ ଆସିବନି, ଅଟୋମେଟିକାଲି ଭାଗ୍ୟ ଶ୍ରେଷ୍ଠ ହେବ। ତାପରେ ସି ତ କୋଅପରେସନ୍। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସହଯୋଗ ଦେବା ଏବଂ ସମସ୍ତଙ୍କ ସହିତ ସହଯୋଗ ହୋଇ କର୍ମ କରିବା ମଧ୍ୟ ଆବଶ୍ୟକ। ତାପରେ ଅଛି କେ ଅର୍ଥ ନଲେଜ। ତ ଏ ତିନିଟାର ଜ୍ଞାନ ସହିତ ନିଜର ମାନବୀୟ ଜ୍ଞାନ ବା ମୂଲ୍ୟ କ'ଣ ଦରକାର, ସେ ଜ୍ଞାନ ଆମର ହେବା ଦରକାର। ଏ ସୃଷ୍ଟିର ସ୍ରଷ୍ଟା ବିଷୟରେ ମଧ୍ୟ ପ୍ରପର ଜ୍ଞାନ ହେବା ଦରକାର। ଏ ସୃଷ୍ଟି କି ମୁଁ ଆସିଛି କ'ଣ କରିବା ପାଇଁ, ଏ ଜ୍ଞାନ ବି ହେବା ଦରକାର। ଯଦି ଏଇ ଚାରୋଟି ଜିନିଷ ଆମ ଜୀବନରେ ଆସିବ, ସ୍ୱତଃ ଆମ ଭାଗ୍ୟ ଶ୍ରେଷ୍ଠ ହେବ। କାରଣ ଆମର କେହି ଶତ୍ରୁ ରହିବେନି। ଆମେ ଅନ୍ୟକୁ ସ୍ନେହ ଦେଲେ ଆମେ ସ୍ନେହ ପାଇବା, ଅନ୍ୟକୁ ଭାତୃଦୃଷ୍ଟିରେ ଦେଖିଲେ ସେମାନେ ଆମକୁ ଭଲ ଭାଇ ଭଉଣୀ ନଜରରେ ଦେଖିବେ। ଯଦି ଆମେ ଅନ୍ୟକୁ ସହଯୋଗ ଦେବା, ଆମେ ବି ସହଯୋଗ ପ୍ରାପ୍ତ କରିବା। ଆଧରୁ ଆମେ ଜାଣିବା ଯେ ପ୍ରକୃତ ମୁଁ ଭାଗ୍ୟଶାଳୀ ଆତ୍ମା, ମୋ ଭାଗ୍ୟ ହିଁ ଶ୍ରେଷ୍ଠ। କିନ୍ତୁ ଆମେ ଏଇ ସୂକ୍ଷ୍ମ ଜିନିଷକୁ ଆମ ଜୀବନରେ ଦେଖୁନେ, ଆମ ଭାଗ୍ୟରେ ଅଛି କି ନାହିଁ ତାକୁ ତର୍ଜମା କରୁନେ। ଭାଗ୍ୟ କହିଲେ ଭାବି ନେଇଛେ ଭଲ ପାଠ ପଢ଼ିଲି, ଯଦି ଭଲ ଦୁଇ ପଇସା ରୋଜଗାର କଲି, ସମସ୍ତଙ୍କ ସମାନ ଦୃଷ୍ଟିକୋଣରୁ ଭଲ ଷ୍ଟାଟସ୍ରେ ଚାଲିଲି, ତାହେଲେ ମୋ ଭାଗ୍ୟଟି ବହୁତ ବଢ଼ିଆ। ଯଦି ଧନ, ପାଠ, ସମାଜର ପ୍ରାଧାନ୍ୟ ନାହିଁ, ତାହେଲେ ମୋ ଭାଗ୍ୟରେ କିଛି ନାହିଁ। ମାନନ୍ତୁ ଏଇ ଧନ, ଶିକ୍ଷା, ସାମାଜିକ ପ୍ରାଧାନ୍ୟ ଇଏ ଅଳ୍ପ କାଳ ପାଇଁ, ତାପରେ ଗ୍ୟାରେଣ୍ଟି ନାହିଁ। ଆଜି ଆମେ ଭବିଷ୍ୟତ ଡାକ୍ତର ହେବା ଲକ୍ଷ୍ୟ ନେଇ ଡାକ୍ତରୀ ପଢ଼ୁଛେ। କୌଣସି କାରଣରୁ, ଯାହା ଆମ ଶରୀର କୌଣସି ବିମାରୀ କାରଣରୁ ହେଉ, ରାସ୍ତାରେ ଯିବା ଆସିବା ସମୟରେ ଆକ୍ସିଡେଣ୍ଟ ହେଉ, କୌଣସି କାରଣରୁ ଆମେ ଶରୀର ଛାଡ଼ିଲେ ସେ ଶିକ୍ଷା ସେଇଠି ସମାପ୍ତି, ସେ ଭବିଷ୍ୟତ ସେଇଠି ଡୋରି ବନ୍ଧା ହେଲା, ତାହା ଅନ୍ୟମାନଙ୍କ ପାଇଁ ଦୁଃଖର ପାହାଡ଼ ସୃଷ୍ଟି କଲା। ଯଦି ଆମେ ଶ୍ରେଷ୍ଠ ଗୁଣକର୍ମକୁ ଆମ ଜୀବନ ଭାଗ୍ୟରେଖା ରୂପରେ ଧରି ନେଇଥିବା, ଭଲେ ଆମେ ଶରୀର ଛାଡ଼ିଲେ ଆମେ ବି ଦୁଃଖୀ ହେବାନି, ଅନ୍ୟମାନେ ବି ଆମ ପାଇଁ ଅଶ୍ରୁ ଢାଳିବେ। ତେଣୁ ଆମେ ପ୍ରକୃତରେ ଜାଣିବା ଦରକାର ଯେ ପ୍ରକୃତ ଭବିଷ୍ୟ କ'ଣ ଆସୁଛି, ବର୍ତ୍ତମାନ ସମୟ ପାଇଁ ଭାଗ୍ୟରେ କ'ଣ ହେବା ଦରକାର, ସେ ଭାଗ୍ୟକୁ ଶ୍ରେଷ୍ଠ ବନେଇବା ପାଇଁ ବର୍ତ୍ତମାନ ମୋର କର୍ମ କ'ଣ କରିବା ଦରକାର? ତେଣୁ ଆମ ସମସ୍ତଙ୍କ ପାଇଁ ଏକ ଶୁଭ ସମ୍ବାଦ, ଏ ସୃଷ୍ଟିର ଭାଗ୍ୟ ବିଧାତା ପରମ ଜ୍ୟୋତିଷ ପରମ ପିତା ପରମାତ୍ମା ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏ ଧର୍ମ ଗ୍ଲାନି ସମୟରେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଅବତରିତ ହୋଇ ଆମ ପ୍ରତ୍ୟେକ ଆତ୍ମାଙ୍କର ଜନ୍ମପତ୍ରୀ ଦେଖୁଛନ୍ତି ଆଉ ଭବିଷ୍ୟ ଦିଗ୍ଦର୍ଶନ ଦେଇ ଚାଲିଛନ୍ତି। ଆମକୁ ଜଣାଉଛନ୍ତି, ହେ ଆତ୍ମା, ତୁମେ ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଜୀବନଯାତ୍ରାରେ ବିଭିନ୍ନ ପ୍ରକାର ଖେଳ ଖେଳି ଖେଳି ବର୍ତ୍ତମାନ ସମୟରେ ଉପନୀତ ହେଇଛ। ନିକଟ ଭବିଷ୍ୟତରେ ଭାଗ୍ୟ ରୂପରେ ଆସୁଛି ସତ୍ୟଯୁଗ ସ୍ୱର୍ଣ୍ଣିମ ଦୁନିଆ। ସେଇ ଦୁନିଆରେ ଯେଉଁ ଭାଗ୍ୟଶାଳୀ ଆତ୍ମାମାନଙ୍କର ଅଭିନୟ ଥିଲା, ଯାହାକୁ ତୁମେ ପ୍ରତ୍ୟେକ ଦିନ ପୂଜା କରୁଛ, ତାଙ୍କ ଗୁଣ ଅର୍ଚ୍ଚନା କରୁଛ, ଶ୍ରୀ ଲକ୍ଷ୍ମୀ ଶ୍ରୀନାରାୟଣ ଦୁନିଆ, ତ ସେଇ ଦୁନିଆରେ ତୁମେମାନେ କିଭଳି ଆସିପାରିବ, ସେଇ ଭାଗ୍ୟର ରଚନା କର, ସେଇ ଭାଗ୍ୟ ଗଠନ କର। ତ ସେ ଭାଗ୍ୟ ଗଠନ କରିବା ପାଇଁ ସ୍ୱୟଂ ଭଗବାନ ଆମ ହାତରେ କର୍ମରୂପକ କଲମ ଦେଇଛନ୍ତି। ଯଦି ସେଇ କର୍ମରୂପକ କଲମକୁ ସେଇ ଭଗବାନଙ୍କ ଶ୍ରୀମତ ଆଧାରରେ ଆମେ ଚଲେଇବା, ତ ଆମର ଶ୍ରେଷ୍ଠ ଭାଗ୍ୟ ବନିବନି ତ କାହାର ବନିବ? ତ ଭାଗ୍ୟ ବିଧାତା ହେଉଛନ୍ତି ଆମର ପିତା, ଭାଗ୍ୟ ବିଧାତା ପରମାତ୍ମା ଆମର ପରମ ଶିକ୍ଷକ, ଭାଗ୍ୟ ବିଧାତା ପରମ ପିତା ହେଉଛନ୍ତି ଆମର ସଦ୍ଗୁରୁ। ଯାହାର ବାପା, ଶିକ୍ଷକ, ସଦ୍ଗୁରୁ ଏତେ ଶ୍ରେଷ୍ଠ ଭାଗ୍ୟ ବନେଇଲା ବାଲା ପରମ ଜ୍ୟୋତିଷ, ତା ସନ୍ତାନ ଭାଗ୍ୟ ଶ୍ରେଷ୍ଠ ହେବନି ତ କାହାର ହେବ? ତେଣୁ ଆମକୁ ଶ୍ରେଷ୍ଠ ଭାଗ୍ୟ ବନେଇବାକୁ ହେଲେ ସେଇ ପରମ ସତ୍ୟ ପରମ ଜ୍ୟୋତିଷଙ୍କର ପ୍ରକୃତ ଆଡ୍ରେସ୍ ବି ଜାଣିବା ଦରକାର। ଯେମିତି ଏ ଦୁନିଆରେ, ସ୍ଥୂଳ ଦୁନିଆରେ କୌଣସି ଜ୍ୟୋତିଷ ପାଖକୁ ଆମେ ଯାଉଛେ, ଆଗେ ତାର ସମ୍ପୂର୍ଣ୍ଣ ଡାଟା ନେଉଛେ, ସେ କେଉଁଠି ରହୁଛି, କେଉଁ ରାସ୍ତାରେ ଯିବାକୁ ପଡ଼ିବ, କେଉଁ ସମୟ ତା ସହିତ ମିଟ୍ କରିବାକୁ ପଡ଼ିବ, ସେସବୁ ଜାଣିସାରିଲା ପରେ ଆମେ ତା ପାଖକୁ ଯାଉଛେ। ଠିକ୍ ସେଇଭଳି ପରମ ସତ୍ୟ ପରମ ଜ୍ୟୋତିଷ ପରମାତ୍ମା ହେଉଛନ୍ତି ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ। ତାଙ୍କ ସହିତ ମିଶିବା ସମୟ ହେଉଛି ସଙ୍ଗମ ଯୁଗ, କଳିର ଅନ୍ତ ସତ୍ୟର ଆରମ୍ଭ। ଏ ବ୍ରହ୍ମାଙ୍କ ଯେଉଁ ଆସିଥାନ୍ତି, ଏ ସଙ୍ଗମ ଯୁଗର ମହତ୍ଵକୁ ଜାଣିବା, କାରଣ ଏ କଲ୍ୟାଣକାରୀ ଯୁଗ। ଏ ଗୋଟିଏ ସମୟରେ ଭଗବାନଙ୍କ ସହିତ ଆମେ ମିଳନ ବନେଇ ଭବିଷ୍ୟତର ଭାଗ୍ୟକୁ ଶ୍ରେଷ୍ଠ ବନେଇଥାନ୍ତି। ତା ଛଡ଼ା ଆମେ ଆମର ଜନ୍ମପତ୍ରିକି ଦେଖିବା ଯେ ପରମାତ୍ମା ଆମ ପାଇଁ ମଧ୍ୟ କହୁଛନ୍ତି, ତୁମେ ସେଇ ପବିତ୍ର ଆତ୍ମା, ତୁମେ ଶ୍ରେଷ୍ଠ ଆତ୍ମା, ତୁମେ ଶାନ୍ତ ସ୍ୱରୂପ ଆତ୍ମା, ତୁମେ ମହାନ ଆତ୍ମା। ତେଣୁ ଏ ସ୍ମୃତିକୁ ଆମ ଭିତରେ ଆମେ ଜାଗ୍ରତ କରିବା ଆବଶ୍ୟକ ଯେ ମୁଁ ସେଇ ଭାଗ୍ୟଶାଳୀ ଆତ୍ମା, ଭାଗ୍ୟ ବିଧାତାର ସନ୍ତାନ। ଜ୍ୟୋତିଷ ଯେପରି ଯୋଗ, ତିଥି, ନକ୍ଷତ୍ର ଦେଖିଥାଏ, ସେଇ ମୁହୂର୍ତ୍ତ ଦେଖିଥାଏ, ଠିକ୍ ସେହିଭଳି ପରମାତ୍ମା ମଧ୍ୟ ସେଇ ବ୍ରହ୍ମ ମୁହୂର୍ତ୍ତର ସମୟ ଆମକୁ ଦେଉଛନ୍ତି ଯେ ଭୋରୁ ଭୋରୁ ଯଦି ଆମେ ଆଖି ଖୋଲି ସେ ପରମାତ୍ମାକୁ ଧ୍ୟାନ କରିବା ଯେ ମୋ ପିତା ପରମାତ୍ମା ବର୍ତ୍ତମାନ ମୋର ମୁଣ୍ଡ ଉପରେ ତାଙ୍କର ବରଦାନ ହାତ ରଖିଛନ୍ତି, ତ ସେ ସମୟରେ ଜାଗ୍ରତ ହୋଇ ନିଜକୁ ଆତ୍ମାଟିଏ ଭାବି ପରମସତ୍ୟ ପରମାତ୍ମାକୁ ମନେ ପକେଇବା, ଦେଖିବେ ସେ ସାରା ଦିନ ଆମର ଭଲ ହିଁ ହେବ। ଆଉ ଲଗ୍ନ ହେଉଛି ଭଗବାନଙ୍କ ସହିତ ସମ୍ବନ୍ଧ, ଏକ ଲଗନ। କୌଣସି ବ୍ୟକ୍ତି, କୌଣସି ବସ୍ତୁ, କୌଣସି ବୈଭବ ସହିତ ଆମର ଆକର୍ଷଣ ନାହିଁ, ଏକ ଆକର୍ଷଣ ପରମସତ୍ୟ ପରମାତ୍ମାଙ୍କ ସହିତ। ଯଦି ଏ ଲଗନରେ ଆମେ ମଗନ ରହିବା, ଭାଗ୍ୟ ଯିବ କୁଆଡ଼େ? ତେଣୁ ରାଶି, ରାଶି କହିଲେ ଯାହା ଭିତରେ ବନ୍ଧୁତ୍ୱ, ମଧୁରତା ସମ୍ବନ୍ଧରେ ସ୍ନେହ ଥାଏ, ଆମେ କହନ୍ତି ତା ରାଶି ପଡ଼ିଛି। ଯାହାର ଆପସରେ ନ ପଡ଼ିଲା, ଆମେ କହିଥାନ୍ତି ତା ରାଶି ତାର ପଡ଼ୁନି। ତ ଯଦି ଭଗବାନଙ୍କ ସହିତ ଆମେ ଯୋଗ ସମ୍ବନ୍ଧ ସ୍ଥାପନ କରିବା, ସମସ୍ତଙ୍କୁ ଭାଇ ଭାଇ ଦୃଷ୍ଟିରେ ଦେଖିବା, ସମସ୍ତଙ୍କ ପାଇଁ ଶୁଭାବନା ଶୁଭକାମନା କରିବା, ତ ଆମର ତ କାହା ସହିତ ଲଢ଼େଇର ପ୍ରଶ୍ନ ହିଁ ଉଠୁନି। ତେଣୁ ଆମେ ବର୍ତ୍ତମାନ ନିଜକୁ ଚିହ୍ନିବା, ସ୍ୱୟଂ ଭଗବାନଙ୍କୁ ଜାଣିବା। ଯେଉଁ ଦୁନିଆ ଆସୁଛି ଭାଗ୍ୟ ରୂପରେ ଆମ ପାଇଁ ବିଶ୍ୱର ବାଦଶାହ, ତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଜାଣିବା, ସମାଜ କଲ୍ୟାଣାର୍ଥେ ସେବା କରିବା, କାହାର ଅମଙ୍ଗଳ ଚିନ୍ତା କରିବାନି, ସମସ୍ତଙ୍କ ପାଇଁ ସଦ୍ଭାବନା ସହଯୋଗ ଆମର କାୟମ ରହିବ। କାହାର ନିନ୍ଦା କରିବାନି, କାହାର ବ୍ୟର୍ଥ ଚିନ୍ତା କରିବାନି, ତାହେଲେ ଆମ ଭବିଷ୍ୟତ ଶ୍ରେଷ୍ଠ ହେବ, ଭାଗ୍ୟ ଶ୍ରେଷ୍ଠ ହେବ। କାରଣ ଆମେ ମନେ ରଖିବା, ଆମର ବି କେହି ନିନ୍ଦା କରୁଛି, ମନେ ରଖିବା କି ନିନ୍ଦା ଆମର ଯିଏ କରୁଛି ବା ନିନ୍ଦା ହମାରା ଯୋ କରେ ମିତ୍ର ହମାରା ସୋ। ଯିଏ ନିନ୍ଦା ଆମର କଲା ନିଶ୍ଚୟ ସେ ଆମର ମିତ୍ର। ଆମେ କେବେ ତାପରେ ଅକଲ୍ୟାଣ ଭାବ ସୃଷ୍ଟି ଆଣିବାନି। କାରଣ ଆମ ଡାକ୍ତର ପାଖକୁ ଯାଉଛେ, ସିଏ ଆମ ରୋଗ ବୈରାଗ ବାହାର କରୁଛି, ତାପରେ ଆମେ ଔଷଧ ଖାଉଛେ। ଏ ଶରୀର ବିଷୟରେ କହୁଛି, କିନ୍ତୁ ମାନସିକ ସ୍ତରରେ ମୋ ବ୍ୟବହାର କିଭଳି ହେଉଛି ତାକୁ ତ ଆମେ ଜାଣିପାରୁନେ। ଯଦି ଜଣେ ଆମକୁ ଜଣେଇଦେଲା ବିନା ପଇସାରେ, ତ ସେ ଆମର ରୋଗକୁ ବାହାର କଲା ନା। ତେଣୁ ଆମେ ତାକୁ କରେକ୍ସନ୍ କରି ଆମ ଜୀବନକୁ ସୁଧାରିବା, ତେଣୁ ସିଏ ବି ଆମର ମିତ୍ର। ଏହି ପ୍ରକାରେ ଯଦି ଆମେ ଆମର ପ୍ରତ୍ୟେକ ଦିନର କର୍ମକୁ ଶ୍ରେଷ୍ଠ ବନେଇବା, ଭଗବାନ ସ୍ମୃତିରେ ରହିବା, ସମସ୍ତଙ୍କୁ ଦୁଆଁ ଦେବା, ଆଶୀର୍ବାଦ ଦେବା ଆଉ ସମସ୍ତଙ୍କୁ ଆଶୀର୍ବାଦ ନେବା, ସମସ୍ତଙ୍କୁ ସୁଖ ଦେବା ଏବଂ ନିଜେ ବି ସୁଖ ରହିବା, କାହାକୁ ଦୁଃଖ ଦେବାନି କି କାହାର ଦୁଃଖକୁ ମାଣିକିରି ଆମେ ମିଳମାନ ହେବାନି, ତାହେଲେ ଆମର ସେ ନିକଟ ଭବିଷ୍ୟତ ସ୍ୱର୍ଗରେ ଆମେ ଆସିପାରିବା, ଆମ ଜୀବନକୁ ସରସ ସୁନ୍ଦର ସୁଖମୟ କରିପାରିବା। ଓମ୍ ଶାନ୍ତି।